ବ୍ରହ୍ମପୁରରେ ପ୍ରଥମ ଆପଣଙ୍କର ସଭା, କ'ଣ କହିବେ?
ଦେଖନ୍ତୁ, ନିର୍ବାଚନର ପ୍ରଚାର,
ବର୍ତ୍ତମାନ ଆମର ଆଜିର ଏ ସଭା ଶେଷ ହେଲା।
ବନ୍ଧୁଗଣ, ନିର୍ବାଚନର ପ୍ରଚାର ଜୋର କରି ଆରମ୍ଭ ହେଲାଣି। ନିର୍ବାଚନର ପ୍ରଚାରର ଗରମ ଧରିଲାଣି। ପ୍ରତ୍ୟେକ ଦିନ କୋଉ ନା କୋଉ ନିର୍ବାଚନରେ ବୁଲିବାର ମୌକା ମିଳୁଛି। ଆଜି ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଏକ ବଡ଼ ଜନସଭା ହେଇଥିଲା। ବୋଧହୁଏ ବହୁ ବର୍ଷ ପରେ କୌଣସି ରାଜନୈତିକ ଦଳ ତରଫରୁ ଏତେ ବଡ଼ ଜନସଭା ହେଇଥିଲା, ବିଜୁ ଜନତା ଦଳ ତରଫରୁ ହେଇଥିଲା। ଆଜି ରାମନବମୀ, ରାମଙ୍କର ଆଶୀର୍ବାଦ ମଧ୍ୟ ସମସ୍ତଙ୍କୁ ପ୍ରାପ୍ତ ହେଇଛି। ଆଜି ବିଜୁ ବାବୁଙ୍କର ପ୍ରବାଦ ପୁରୁଷଙ୍କର ଆଜି ହେଉଛି ତିରୋଧାନ ଦିବସ। ବିଜୁ ବାବୁଙ୍କର ବିକାଶର କଥାକୁ ପାଥେୟ କରି ବିଜୁ ଜନତା ଦଳର କର୍ମୀ ନେତା ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ସଂକଳ୍ପ ନେଇଛନ୍ତି ଯେ ଆଗାମୀ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ଗଠନ ହେବାର ପରିକଳ୍ପନା ଅଛି, ସେଥିରେ ଓଡ଼ିଶାର ସମୃଦ୍ଧ ଓଡ଼ିଶା ତିଆରି ହଉ, ଗୋଟିଏ ଟାଣୁଆ ଓଡ଼ିଆ ଜାତି ତିଆରି ହଉ।
ସାର୍, ଯେଭଳି ଭାବେ ଆପଣ ସଭାରେ
ଆଜି ସେୟା ହିଁ ଆଲୋଚନା ହେଲା ସଭାରେ। ଆଜି ମୋ ପାଇଁ ମଧ୍ୟ ଏକ ନୂଆ କଥା ଥିଲା। ବିଜୁ ଜନତା ଦଳରେ ଯୋଗଦାନ କରିଲା ପରେ ମୋର ନିର୍ବାଚନୀ କ୍ଷେତ୍ରରେ ଇଏ ପ୍ରଥମ ଜନସଭା ଥିଲା ଗୋଟିଏ ନୂଆ ମଞ୍ଚରୁ। କିନ୍ତୁ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଉନ୍ମାଦନା ଅଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମୀ ନେତାଙ୍କ ଭିତରେ ଉତ୍ସାହ ଅଛି, ମନେ ହେଉଛି ଯେ ଗୋଟେ ବଡ଼ ବ୍ୟବଧାନରେ ବ୍ରହ୍ମପୁର ଲୋକସଭା ଏବଂ 7ଟି ଯାକ ବିଧାନସଭାରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ବିଜୟ ହେବାକୁ ଯାଉଛି ମେ 13 ତାରିଖ ଦିନ।
ସାର୍, ନ୍ୟାୟ ଅନ୍ୟାୟର ଲଢ଼େଇ, ସାର୍, ନ୍ୟାୟ ଅନ୍ୟାୟ।
ଏ ଲଢ଼େଇ ନ୍ୟାୟର ଲଢ଼େଇ ଅନ୍ୟାୟ ବିରୋଧରେ ହେବ। ଏ ଲଢ଼େଇ ସତର ଲଢ଼େଇ ମିଛ ବିରୋଧରେ ହେବ। ଏ ଲଢ଼େଇ ବିକାଶର ଲଢ଼େଇ, ଯେଉଁମାନେ ସାଧାରଣ ଗରିବ ଲୋକଙ୍କୁ ଲୁଟି ଠକିଛନ୍ତି ସେମାନଙ୍କ ବିରୋଧରେ ହେବ। ଏ ଲଢ଼େଇ ପ୍ରତାରଣା କରୁଥିବା ଜନ ବିରୋଧୀ ନେତାମାନଙ୍କ ବିରୋଧରେ ହେବ। ଏ ଲଢ଼େଇ ସେଇମାନଙ୍କର ବିରୋଧରେ ହେବ ଯେଉଁମାନେ ଜୟ ଶ୍ରୀରାମ କହିକିରି ଗଞ୍ଜାମ ଜିଲ୍ଲାରେ ଗୋଚାଲାଣ କରୁଛନ୍ତି। ଏ ଲଢ଼େଇ ସେଇମାନଙ୍କ ବିରୋଧରେ ହେବ ଯେଉଁମାନେ ବନ୍ଦେ ମାତରମ କହିକିରି ତାକୁ ରାଜନୈତିକ ବ୍ୟବହାର କରିକିରି ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ୟବସାୟୀ, ଠିକାଦାର, କମ୍ପାନୀ, ଫ୍ୟାକ୍ଟ୍ରି, କେନ୍ଦ୍ର ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟରୁ ପଇସା ଲୁଟ୍ କରୁଛନ୍ତି, ଯେଉଁମାନେ ରାହାଜାନି କରୁଛନ୍ତି, ଯେଉଁମାନେ ଦିନବେଳା ଲୁଟ୍ କରୁଛନ୍ତି, ସେଇମାନଙ୍କ ବିରୋଧରେ ଏକ ଶାନ୍ତିର ବାତାବରଣ, ଏକ ବିକାଶର ପଦ୍ଧତି, ଏକ ବିକାଶର ଭିତ୍ତିଭୂମି, ଶାନ୍ତିର ଭିତ୍ତିଭୂମି ଆଗାମୀ ଦିନରେ ତିଆରି ହେବା ପାଇଁ ଏ ନିର୍ବାଚନ ହେବାକୁ ଯାଉଛି।
ସାର୍, ଆପଣ କହୁଥିଲେ ଆପଣ ପୁରାତନ ଦଳକୁ ନେଇକି କହୁଥିଲେ ଯେ ରାଜ୍ୟରେ ଏବଂ କେନ୍ଦ୍ରର କଥା
ମୁଁ ସେ କଥା ଆଉ ପୁନରାବୃତ୍ତି କରିବାକୁ ଚାହୁଁନାହିଁ। ମୋର ଇସ୍ତଫା ପତ୍ରରେ ସବୁ ଲେଖିଥିଲି କୋଉଥିପାଇଁ ମୁଁ ଇସ୍ତଫା ଦେଇଛି।
ଆଜି ମଞ୍ଚରେ ମଧ୍ୟ କହୁଥିଲେ।
ଆଜି ବି କହିଲି ଯେ ଯୋଉ ଦଳରେ ମୁଁ ଥିଲି ସେ ଦଳକୁ ମୁଁ ରାଜନୀତି ଲମ୍ବା ସମୟ କରିଛି। ମୋତେ ସେ ଦଳ ଯାହା ଦେଇଛି ମୁଁ ସେଥିପାଇଁ ଦଳ ପାଖରେ ମଧ୍ୟ ଧନ୍ୟବାଦ ଦେଇଛି। କିନ୍ତୁ ଦୁଃଖ ଲାଗୁଛି ନିଜ ପାଇଁ ନାହିଁ, ସେ ଦଳ ପାଇଁ, ଯେ ସେ ଦଳ ଓଡ଼ିଶାର ଶାଖା ଆଉ ଦିଲ୍ଲୀର ଦଳ ଦୁଇଟି ଭିନ୍ନ ଦଳ ହେଇଯାଇଛି।
ତାହେଲେ ଓଡ଼ିଶା କେବେ ଆଗକୁ ଯାଇପାରିବନି।
ସମାବେଶ ହେଉଛି।
ସେତେବେଳେ ଟାଇମରେ ବିଜୁ ପଟ୍ଟନାୟକ 33% ସଂରକ୍ଷଣ ଦେଇଥିଲେ ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆସି 50%।
ଏହାର ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଲୋକସଭା ପ୍ରାର୍ଥୀ ଭୃଗୁବଂଶୀ ପାତ୍ରଙ୍କୁ ଏଠି ଛିଡ଼ା କରାଇଛନ୍ତି।
ଆପଣମାନେ ଦେଖିଥିବେ, ଯେତିକି ଇଲେକ୍ସନ ହେଲା, ଗଭର୍ଣ୍ଣମେଣ୍ଟର ଇଲେକ୍ସନ ହଉ, ପଞ୍ଚାୟତ ଇଲେକ୍ସନ ହଉ, ସରପଞ୍ଚଠୁ ଆରମ୍ଭ କରିକି ଆମର ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକି ମେୟର ମ୍ୟାଡାମ ପର୍ଯ୍ୟନ୍ତ ଦେଖନ୍ତୁ, ମହିଳାମାନେ ଆଜି ସବୁ ଭଲ ଜାଗାରେ ବସିଛନ୍ତି।
ମୁଁ ମଧ୍ୟ ତାଙ୍କର ଆଶୀର୍ବାଦ ପାଇକି ମୁଁ ମଧ୍ୟ ବ୍ରହ୍ମପୁର ସହର ବିଧାୟକ ପ୍ରାର୍ଥୀ ହେଇଛି। ମୁଁ ଆଜି ଅନୁଭବ କରୁଛି ଏତେ ମହିଳାମାନଙ୍କର ସମାବେଶ, ଜନସାଧାରଣଙ୍କର ଆଗ୍ରହ ଆମକୁ ବହୁତ ଉତ୍ସାହିତ କରିଛି।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି।
ଆପଣ ଜାଣନ୍ତି, 5 ଥର ମୁଁ ବିଧାୟକ ଥିଲି, କିନ୍ତୁ ଏଥର ଯେଉଁ ବିଧାୟକ ହେଇଛି, ଆମ ପାଖକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି।
ଏସ୍ଏଚଜି ମା ମାନଙ୍କ କଥା ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ମାନେ ଘରେ ବସୁଥିଲେ, କିଛି କରୁନଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ
ମାନ୍ୟବର ମୁଖ୍ୟମନ୍ତ୍ରୀ
ତାଙ୍କୁ ଉଡ଼ାଜାହାଜରେ ନେଇକି ଦୁବାଇ ପର୍ଯ୍ୟନ୍ତ ପହଞ୍ଚାଇଲେ।
ଚାହାନ୍ତି ଓଡ଼ିଶାକୁ ପ୍ରଗତିର ରାଜ୍ୟ କରିବା ପାଇଁ, ଆପଣ ଦେଖିବେ 2000 ମସିହାରେ ଓଡ଼ିଶା ରାଜକୋଷରେ ଯେତେବେଳେ ବଜେଟ୍ ହେଉଥିଲା, କେବଳ 11,000 କୋଟି ଥିଲା।
ଦୁବାଇ ପର୍ଯ୍ୟନ୍ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚାଇଛନ୍ତି ଏସ୍ଏଚଜି ମା ମାନଙ୍କୁ। 10 ଲକ୍ଷ ଯାଏଁ, 10 ଲକ୍ଷ ମାଗଣା ସୁଧରେ ଆଜି ଋଣ ଦେଇଛନ୍ତି, ସ୍କୁଟି ଗାଡ଼ି ଦେଇଛନ୍ତି।
ଆଜି 2,58,000 କୋଟି ହଜାର ଟଙ୍କାରେ ପହଞ୍ଚିଛି।
ଯୋଉମାନେ ମାନେ ଗର୍ଭବତୀ ମହିଳାଙ୍କୁ 5000 ଲେଖେ ମିଳୁଥିଲା, ଏବେ 10,000 କଲେ।
ଓଡ଼ିଶାର ପ୍ରଗତି ହେଇଛି। ଆଜି ଓଡ଼ିଶା ଗୋଟେ ପ୍ରଗତିର ରାଜ୍ୟ ହେଇଛି।
ଆପଣମାନେ ଜାଣିଥିବେ,
ବିଶେଷ କରି ମହିଳାମାନଙ୍କୁ ସେ ଆଗକୁ ନେଇଛନ୍ତି।
ମା ମାନଙ୍କୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏବଂ ଯୁବକ କଥା କହିବି ଯଦି,
ହଁ, ବ୍ରହ୍ମପୁର ବାସୀ ମୁଁ ଆଜି ବାର୍ତ୍ତା ଦେବି, ଆଜି ବହୁତ କିଛି ଉନ୍ନତି ହେଇଛି।
ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଏମପି ପ୍ରାର୍ଥୀ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ପ୍ରାର୍ଥୀ, ସେ ହେଲେ ଶ୍ରୀ ଭୃଗୁ ବକ୍ସିପାତ୍ର ଆଜି ଉପସ୍ଥିତ ଅଛନ୍ତି।
ମୋ ପୂର୍ବରୁ ମାନ୍ୟବର ବିଧାୟକ ବିକ୍ରମ ରପଣା ଥିଲେ, ଯେଉଁ କାମ ସେ କରିପାରେ ଅଧା ରଖିଛନ୍ତି, ମୁଁ ତାକୁ ସମ୍ପୂର୍ଣ୍ଣ କରିବି।
ଆଉ ଅଳ୍ପ ସମୟ ପରେ ଆପଣ ତାଙ୍କର ଅଭିଭାଷଣ ଶୁଣିବେ ଆଉ ଭବାନୀ ସରିଲା ପରେ ଆପଣମାନେ ଶୁଣିବେ।
ତା ସହିତ ବ୍ରହ୍ମପୁର ସହରରେ ଯେଉଁ ରାସ୍ତା କେତେ ତିଆରି ହେଇନି ଗଳି କନ୍ଦିରେ, ସେଇଟା କରାଯିବ।
ସେତିକି ସମୟ ପାଇଁ ଆପଣମାନେ ଧୈର୍ଯ୍ୟ ଧରି ରହିବାକୁ ମୋର ଅନୁରୋଧ।
ଯେଉଁ ଆମର ଅଛି ପୋଲିସ କମିଶନରେଟ୍, ଯେଉଁଟାକି ମୁଁ ନିଜେ ଚେୟାରମ୍ୟାନ୍ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କରିଥିଲି, ପୋଲିସ କମିଶନରେଟ୍ କରିବାକୁ ଆମେ ଚେଷ୍ଟା କରିବୁ।
ଜୟ ଜଗନ୍ନାଥ। ଭୃଗୁ ଭାଇ ଜିନ୍ଦାବାଦ, ଭୃଗୁ ଭାଇ ଜିନ୍ଦାବାଦ, ଜୟ ପଟ୍ଟନାୟକ ଜିନ୍ଦାବାଦ, ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏ ଶଙ୍ଖ ଚିହ୍ନ ଜିନ୍ଦାବାଦ।
ତା ସହିତ ଏଇଟା ହେଉଛି ଦକ୍ଷିଣ ଓଡ଼ିଶା ପ୍ରାଣକେନ୍ଦ୍ର, ଏଇଟା ଗୋଟେ ଶ୍ରେଷ୍ଠ ସହର ପରିଣତ ଆମେ ଲାଗିପଡ଼ିବା।
ଆପଣ ଏସ୍ଏଚଜି ମହିଳା।